ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଲିଜ୍ ସୂତ୍ରରେ ଦିଆଯାଇଥିବା ବାଲି ସୌରାତମାନଙ୍କରେ ସରକାରଙ୍କ ରାଜସ୍ୱ ଅଧିକାରୀଙ୍କ ଆଖିରେ ଆଙ୍ଗୁଠି ଖେଞ୍ଚି ଚାଲିଛି ଚୋରା ବାଲି ଚାଲାଣ। କେଉଁ କେଉଁ ବାଲିଘାଟରେ ଗୋଟିଏ ପରମିଟରେ ଦିନ ସାରା ବାଲି ଉତ୍ତୋଳନ ହୋଇ ଚାଲାଣ ହେଉଛି ତ କେଉଁଠି ପୁରୁଣା ପରମିଟ୍ ମାଧ୍ୟମରେ ଜିଲ୍ଲା ବାହାରକୁ ଶହ ଶହ ଟ୍ରିପ୍ ଚୋରା ବାଲି ଚାଲାଣ ହେଉଛି। ଏପରି ଘଟଣା ଦେଖିବାକୁ ମିଳିଛି ଗୋପବନ୍ଧୁ ନଗର ତହସିଲ ଅଧୀନରେ ଥିବା ଦିଘି ନୂଆସାହି ବାଲିଘାଟରୁ। ରାତିରେ ଗୋପବନ୍ଧୁ ନଗର ତହସିଲ ଅଧୀନରେ ଥିବା ଦିଘି ନୂଆସାହି ବାଲି ଖାଦାନରୁ OR 04 M 0625 number ବିଶିଷ୍ଟ ଏକ ହାଇୱା ଟ୍ରକରେ ଧାର୍ଯ୍ୟ ମାପଠାରୁ ଅଧିକ ବାଲି ଜିଲ୍ଲା ବାହାରକୁ ତଥା ବାଲେଶ୍ୱର ଜିଲ୍ଲାକୁ ଚାଲାଣ ହେଉଥିବା ବେଳେ ସାଇଁକୁଳା ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଅଟକ ହେବା ପରେ ସେହି ଗାଡ଼ିର ପରମିଟ୍ ଯାଞ୍ଚ କରିବାରୁ ପୁରୁଣା ପରମିଟ୍ରେ ବାଲି ଚାଲାଣ ହେଉଥିବା ଜଣାପଡ଼ିଛି। ଖାଦାନଧାରୀମାନେ ରାଜସ୍ୱ ବିଭାଗ ଆଖିରେ ଧୂଳି ଦେଇ ଏହିପରି ଜେସିବି ଓ ଡଙ୍ଗା ମାଧ୍ୟମରେ ନଦୀରୁ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରି ରାଜ୍ୟ ବାହାରକୁ ଚାଲାଣ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପରି ହେବା ଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି ବୋଲି ସାଧାରଣରେ ଆଲୋଚନା ଜୋର ଧରୁଛି। ସୂଚନାଯୋଗ୍ୟ କି କିଛିଦିନ ପୂର୍ବରୁ ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଆରପଟା ବାଲି ଖାଦାନ ମହାଘୋଟାଲାରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ତଦନ୍ତ କରିଥିବା ବେଳେ କପ୍ତିପଦା ଉପଖଣ୍ଡରେ ଚାଲିଥିବା ବିଭିନ୍ନ ବାଲିଘାଟର ତଦନ୍ତ କରାଗଲେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ବାହାରି ପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ସବୁଠାରୁ ବଡ଼ କଥା, ନିଜ ଅଞ୍ଚଳରେ ବାଲିଘାଟ ଥିବା ସତ୍ତ୍ୱେ ନିଜ ଅଞ୍ଚଳରେ ସରକାରୀ କାର୍ଯ୍ୟ କରୁଥିବା ଠିକାଦାରମାନେ କାର୍ଯ୍ୟ କରୁଥିବା କାମ ପାଇଁ ନିକଟସ୍ଥ ବାଲିଘାଟରୁ ବାଲି ନ ପାଉଥିବା ବେଳେ ଶହ ଶହ ଟ୍ରିପ୍ ଚୋରା ବାଲି ଗୋଟିଏ ଚାଲାଣ ଉପରେ ଅଞ୍ଚଳରୁ ବାହାର ଜିଲ୍ଲାକୁ ଚାଲାଣ ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସାଇଁକୁଳା ରାଜସ୍ୱ କାର୍ଯ୍ୟାଳୟ ସାମ୍ନାରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିବା ବେଳେ ଗାଡ଼ିକୁ ରାଜସ୍ୱ ବିଭାଗ ଜବତ କରି କୁଆମରା ଫାଣ୍ଡିକୁ ଜିମା ଦେଇଥିବା ବେଳେ ତହସିଲଦାରଙ୍କ ଦ୍ୱାରା ମୋଟା ଅଙ୍କରେ ଜରିମାନା ଆଦାୟ ହେବ ବୋଲି ସୂଚନା ମିଳିଥିବା ବେଳେ ଗ୍ରାମର ଗ୍ରାମବାସୀ ସୁଦୀପ ମିଶ୍ରଙ୍କ ସମେତ ରାଜସ୍ୱ ଅଧିକାରୀ ନିଜର ପ୍ରତିକ୍ରିୟା ରଖିଥିଲେ।
ମୁଁ ନନ୍ଦନ କୁମାର ବେହେରା, RI Kusalpara. Checking ପାଇଁ ପଡ଼ିଥିଲା ଡ୍ୟୁଟି। ମୋର ରାତି ଡ୍ୟୁଟି ଥିଲା ଆଜି। ମୋର ଆଜି ଥିଲା, ମୋର ଆଉ ସେ କରୁଣାକର ମାହାତ ଦୁଇ ଜଣଙ୍କର ଥିଲା। ଗାଡ଼ି ଯାଉଥିଲା, ଲୋଡ଼ ଗାଡ଼ି ଯାଉଥିଲା। ଆମେ ଚେକ୍ କଲୁ, ତାର ପରମିଟ୍ଟା ଚେକ୍ କଲାକୁ ଇନଭ୍ୟାଲିଡ଼ ପରମିଟ୍ ପାଇଲୁ ବୋଲି ତାକୁ ଫାଣ୍ଡିକୁ ହ୍ୟାଣ୍ଡ ଓଭର କରାହେଉଛି।
ସେ ପରମିଟ୍ରେ କ'ଣ ଦୋଷ ଥିଲା?
ଯେଉଁଟା ସେଟା ଗୋଟେ ମାନେ ତାର ସିରିଏଲ୍ ପଛକୁ ହେଇଯାଇଥିଲା।
ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ସୁଦୀପ କୁମାର ମିଶ୍ର, ଗ୍ରାମ ଶ୍ରୀନାଥପୁର। ଏଠି ଆଜ୍ଞା ଯେଉଁ ଡିଗ୍ମା ସାହିର ଯେଉଁ ବାଲିଘାଟ ଚାଲିଛି ଆଜ୍ଞା, ସେଟା ଅନବରତ ଏବେ ଯେଉଁ ନେଇଛନ୍ତି ସେଟା ଅନବରତ ଆଜ୍ଞା ଚାଲିଛି, ଦିନ ରାତି ଚାଲୁଛି। ତାପରେ ଆଜ୍ଞା ସେମାନେ ଯେଉଁଟା ସେଠି ଯେଉଁ ମାଲିକମାନେ ଅଛନ୍ତି, ମାନେ ଯେଉଁ ଗାଡ଼ି ଯେଉଁ ପରମିଟ୍ ଦେଉଛନ୍ତି ସେଟା ସବୁ ଟେମ୍ପରିଂ କରିକି ପରମିଟ୍ ଦେଉଛନ୍ତି। ମାନେ ଗୋଟେ ଗାଡ଼ି ପିଛା ଗୋଟେ ପରମିଟ୍ ଦେଉନାହାନ୍ତି ଆଜ୍ଞା। 50,000 CM ଘାଟ କିନ୍ତୁ ଆଜ୍ଞା 7,500 CM ରହୁଛି, ଆଣିଛନ୍ତି ସେମାନେ ବାଲି। ତାପରେ ଆଜ୍ଞା ମାଲିକ କହୁଛନ୍ତି ଯେ ଆମର ହେଉଛି ଥାର୍ଡ଼ ଫ୍ଲୋର ମୋର ହେଉଛି ଚିହ୍ନା ପରିଚୟ ଅଛି। ଆପଣଙ୍କ ତହସିଲଦାର ମୋତେ ହଜାର ଥର ଫୋନ୍ ମାରୁଛନ୍ତି ଯେ ମୋତେ ଟିକେ ପାଖକୁ ଟ୍ରାନ୍ସଫର୍ କରିକି ନିଆଯାଉ ବୋଲି, ମୋତେ ଟିକେ ନେଇକି ଯାଆନ୍ତୁ। ସେ ଆଜ୍ଞା ଆମକୁ ସେଇ କଥା କହୁଛନ୍ତି ଯେ ମୋର ତ ହେଉଛି ଥାର୍ଡ଼ ଫ୍ଲୋରରେ ଚିହ୍ନା ପରିଚୟ ଅଛି, ଆପଣମାନେ ମୁଁ କ'ଣ କରିପାରିବି? ଯାହା କରିବା କଥା ହେଉଛି ମୁଁ ପ୍ରଶାସନକୁ ନେଇକି କରିବି।
ବାଲି ଗାଡ଼ିରେ ଯେତିକି ଯିବା କଥା ତାଠୁ ଅଧିକ ଯାଉଛି ନା ସେଇ?
ତାଠୁ ଆଜ୍ଞା ବହୁତ ଅଧିକ ଯାଉଛି ଆଜ୍ଞା। ଆରଥର ଯେଉଁ ଆମର ହେଇଥିଲା, ତହସିଲଦାର କହିଥିଲେ, ଷଷ୍ଠୀ ସଂକଳ୍ପ ସାହୁ ସାର୍ ଥିଲେ, ସେ ଆଜ୍ଞା କହିଥିଲେ ଯେ ହେଉଛି ଆମର ଏଇଠି 10 ଚକିଆ ଗାଡ଼ି ଚାଲିପାରିବ ନାହିଁ। କିନ୍ତୁ ଆଜ୍ଞା ଏଠି 10 ଚକିଆ 12 ଚକିଆ ସବୁ ଗାଡ଼ି ଯାଉଛି ସେଠୁ। କିନ୍ତୁ ସେଇ ଅନୁସାରେ ଆଜ୍ଞା ଆମେ ଯେଉଁ ଇଏ କରୁଛେ।
ଗାଡ଼ି କୋଉ ଟାଇପ୍ର ଲୋଡ୍ ହେଉଛି?
ଗାଡ଼ି ଆଜ୍ଞା ହେଉଛି ମେସିନ୍ରେ ଲୋଡ଼ ହେଉଛି, ତାଙ୍କର ହିଟାଚି ପକେଇଛନ୍ତି, ହିଟାଚିରୁ ଲୋଡ଼ ହେଉଛି।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।